ସ୍ମାର୍ଟ ସିଟିରେ ମାତିଛନ୍ତି ଲିଫ୍ଟ ଲୁଟ୍ ଗ୍ୟାଙ୍ଗ। ଲିଫ୍ଟ ବାହାନାରେ ନିଶା ଦେଇ ଲୁଟି ନେଉଛନ୍ତି ସର୍ବସ୍ୱ। ଜଣଙ୍କ ପରେ ଜଣଙ୍କୁ କରୁଛନ୍ତି ଟାର୍ଗେଟ। ଶିକ୍ଷକଙ୍କ ପରେ ଏବେ ଲୁଟ୍ର ଶିକାର ବାଙ୍ଗାଲୋରର ଫେରନ୍ତା ଯୁବକ। ନିଶା ଦେଇ ଯୁବକଙ୍କଠାରୁ ନଗଦ 25,000 ଟଙ୍କା ସହ ଏଟିଏମ୍ରୁ ଲୁଟି ନେଲେ 75,000। ଏଭଳି ଘଟଣା ସାମ୍ନାକୁ ଆସିଛି ଶହୀଦନଗର ଥାନା ଅଞ୍ଚଳରେ। ଗତ 1 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଲୁଟ୍ର ଶିକାର ଯୁବକ ଏବେ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବୀରେନ ପରିଡ଼ା ନାମକ ଜଣେ ଯୁବକ ବାଙ୍ଗାଲୋରରୁ ଫେରିବା ପରେ ରାଜନଗର ଯିବା ପାଇଁ ସତ୍ସଙ୍ଗ ବିହାର ବସ୍ଷ୍ଟପରେ ଅପେକ୍ଷା କରିଥିଲେ। ଏହି ସମୟରେ ଜଣେ କାର ଚାଳକ ତାଙ୍କୁ ଲିଫ୍ଟ ଦେଇଥିଲେ। ପରେ ଏହି ଗ୍ୟାଙ୍ଗର କିଛି ସଦସ୍ୟ ଜଣଙ୍କ ପରେ ଜଣେ ବିଭିନ୍ନ ସ୍ଥାନରୁ କାରରେ ଚଢ଼ିଥିଲେ। ତେବେ କଟକ ମହାନଦୀ ପୋଲ ପାଖରେ ପହଞ୍ଚିବା ପରେ ସେଠି ଲୁଟେରାମାନେ ବୀରେନଙ୍କୁ କିଛି ପିଇବାକୁ ଦେଇଥିଲେ। ବୀରେନ ଅଚେତ ହୋଇପଡ଼ିବା ପରେ ତାଙ୍କଠାରୁ ଟଙ୍କା, ମୋବାଇଲ ଏବଂ ଏଟିଏମ୍ କାର୍ଡ ସବୁ ଲୁଟି ନେଇଥିଲେ ଲୁଟେରା। ପରେ ତାଙ୍କୁ ଛତିଆ ନିକଟରେ ଫିଙ୍ଗି ଦେଇ ଚମ୍ପଟ ମାରିଥିଲେ। ବୀରେନଙ୍କ ଚେତା ଫେରିବା ପରେ କିଛି ଟ୍ରକ୍ ଚାଳକ ତାଙ୍କୁ ଚୋର ଭାବି ମାରପିଟ ମଧ୍ୟ କରିଥିଲେ। ଏ ସମସ୍ତ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୀରେନ।
ମୋ ପାଖରୁ ତ ବ୍ୟାଗରେ ଥିଲା 25,000 ଟଙ୍କା, ବ୍ୟାଗରେ ଖାଲି କ୍ୟାସ୍ ଥିଲା 25,000 ଟଙ୍କା। ମୋ ଏଟିଏମ୍ରୁ 70-75 ହଜାର ଟଙ୍କା ସେ ଗୋଟେ ଦିନ ଭିତରେ ଉଠେଇଛନ୍ତି। ସେ ଷ୍ଟେଟମେଣ୍ଟ ବି ମୁଁ ସାର୍ଙ୍କୁ ଦେଇଛି। ଏଟିଏମ୍ ଥିଲା ବ୍ୟାଗ ଭିତରେ, ପିନ୍ଟାକୁ ସେ କ'ଣ କେମିତି ଆଣିଛନ୍ତି କି ମୋତେ ମାଡ଼େ ପିଟି କରି ନେଇଛନ୍ତି, ମୋର ସେଇଟା ଆଉ ଖିଆଲ ନାହିଁ।
କିଛିଦିନ ତଳେ ଜଣେ ଶିକ୍ଷକ ମଧ୍ୟ ଲିଫ୍ଟ ଲୁଟ୍ ଗ୍ୟାଙ୍ଗର ଶିକାର ହୋଇଥିଲେ। ଢେଙ୍କାନାଳ ଯିବା ପାଇଁ ଡାକି ସମାନ ଢଙ୍ଗରେ କାରରେ ବସାଇ ନିଶା ଦେଇ ଲୁଟି ନେଇଥିଲେ ଲୁଟେରା। ନବପଲ୍ଲୀ ହାଇସ୍କୁଲର ଶିକ୍ଷକ ଅଖିଳ କୁମାର ପାଲ ଲୁଟ୍ର ଶିକାର ହେବା ପରେ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ତେବେ ଏଯାଏଁ ସମସ୍ତ ମାମଲାରେ ପୋଲିସ ହାତ ଖାଲି।
ମୋତେ କିଛି ବାଟ ନେଲା ପରେ ଡମଣା ଛକ ପାଖରେ କିଛି ଥଣ୍ଡା ଖାଇବାକୁ ଦେଲେ। ମୁଁ ତାପରେ ଅଟୋମେଟିକ୍ ଶୋଇ ପଡ଼ିଲି। ଧବଳେଶ୍ୱର ଘାଟିରେ ନେଇ ଫୋପାଡ଼ି ଦେଲେ। ଟଙ୍କା 6,000 ନେଇଯାଇଛନ୍ତି, ପର୍ସ ନେଇଯାଇଛନ୍ତି, ଆଉ ମୋବାଇଲ ନେଇଯାଇଛନ୍ତି, ମୁଦିଟି ନେଇଯାଇଛନ୍ତି।
ଯଦି ପୁଲିସ ଡାଳେ ଡାଳେ ଯାଉଛନ୍ତି, ଚୋର ପତ୍ର ପତ୍ରରେ ଯାଉଛନ୍ତି, ଏମିତିଆ ଘଟଣା ହେଉଛି। ଇମ୍ପୋର୍ଟାଣ୍ଟ ପ୍ଲେସେସରେ ପୋଲିସ ପ୍ରେଜେନ୍ସଟା ରହିବା ଦରକାର।
ଲିଫ୍ଟ ଲୁଟ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ? ଆଉ କାହାକୁ ଟାର୍ଗେଟ କରିବା ପୂର୍ବରୁ ଧରା ପଡ଼ିବେ କି ଏହି ଗ୍ୟାଙ୍ଗ? ଭୁବନେଶ୍ୱର କ୍ୟାମେରାମ୍ୟାନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।